ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏବେ ବଡ଼ ଘୋଷଣା କରିଛନ୍ତି ଛାତ୍ରଛାତ୍ରୀମାନେ। ହଷ୍ଟେଲ ଛାଡ଼ିବାକୁ ବାଧ୍ୟ କଲେ ଆମେମାନେ ଫିନାଇଲ୍ ପିଇଦେବୁ ବୋଲି ଏବେ ଜିଦ୍ରେ ଏବେ ଅଟଳ ରହିଛନ୍ତି। ସୂଚନାଯୋଗ୍ୟରେ, ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି, SCBC college of ନର୍ସିଂରେ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଥିବା ସହ କରୋନା ସଂକ୍ରମଣ ବଢ଼ୁଥିବାରୁ ଶନିବାର ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ଭାରପ୍ରାପ୍ତ ଏବଂ ପ୍ରିନ୍ସିପାଲ ନୋଟିସ୍ ଜାରି କରିଥିବା ପରେ ଏହିପରି କିଛି ଘଟଣାରେ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହୋଇ ଧମକ ଦେଇଛନ୍ତି। ହଷ୍ଟେଲ ନ ଛାଡ଼ିବା ପାଇଁ ଜିଦ୍ରେ ଏବେ ଅଟଳ ରହିଛନ୍ତି ଛାତ୍ରଛାତ୍ରୀ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ବିବାହକୁ ନେଇ ସରକାର ଆଣିଲେ କଡ଼ା ପଦକ୍ଷେପ। ସୂଚନାଯୋଗ୍ୟରେ, ଏଣିକି ବିବାହ କଲେ ନିମନ୍ତ୍ରଣ ପତ୍ରରେ ବର କନ୍ୟାର ଏବେ ଜନ୍ମ ତାରିଖ ଉଲ୍ଲେଖ କରାଯିବ। ରାଜ୍ୟରେ ଏବେ ବାଳକ ବିବାହ ରୋକିବା ପାଇଁ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହିଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରିଣ୍ଟିଂ ପ୍ରେସରେ ବର ଏବଂ କନ୍ୟାର ପ୍ରମାଣପତ୍ରକୁ ଏବେ ନକଲ ଦେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ ବୋଲି ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀରେ ଲାଗୁ ହେବନି ଲକଡାଉନ, କିନ୍ତୁ ଆସିଛି ଆଉ ଏକ ନୂଆ ନିୟମ। ସୂଚନାଯୋଗ୍ୟ, ଦେଶରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଏବେ ଦୃଢ଼ ଗତିରେ ବଢ଼ୁଥିବା ବେଳେ ଏଠାରେ କୌଣସି ପ୍ରକାର ଲକଡାଉନ ନାହିଁ ବୋଲି ସୂଚନା ଦେଇଛନ୍ତି। ଲକଡାଉନ ସମାପନ ନଥିଲା ବେଳେ ହିଁ ରାଜଧାନୀରେ କରୋନା ସଂକ୍ରମଣ ରୋକିବା ପାଇଁ ଖୁବ୍ ଶୀଘ୍ର ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଆଜି ଦେଖା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ପଷ୍ଟ କରିଛନ୍ତି। ସେହିପରି ଦିଲ୍ଲୀରେ ଆଉ 7ରୁ 10 ଦିନ ପର୍ଯ୍ୟନ୍ତ ଟିକା ଷ୍ଟକ୍ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକ ପାଇଁ ଏସ୍ବିଆଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କ ବଢ଼ାଇଛି ଗୃହ ଋଣ ସୁଧ। ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ନିଜର ଗ୍ରାହକଙ୍କୁ ବଡ଼ ଝଟକା ଦେଇଥିବାରେ ଏସ୍ବିଆଇ ଏବେ ସମସ୍ତ ଗ୍ରାହକଙ୍କୁ ବଡ଼ ଘୋଷଣା କରିଛନ୍ତି। ଏବେ ଘର କିଣିବା ମହଙ୍ଗା ହୋଇଥିବା ବେଳେ ବ୍ୟାଙ୍କ ଗୃହ ଋଣ ଉପରେ ସୁଧ ବଢ଼ିଛି। ଘର କିଣିବା ଉପରେ ଏବେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ସୂଚନାଯୋଗ୍ୟ, ଏସ୍ବିଆଇ ଏବେ ଗୃହ ଋଣ ପାଇଁ 6.95%କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନେଇ ସରକାର କଲେ ବଡ଼ ଘୋଷଣା, ଆଣିଲେ ନୂଆ ଯୋଜନା। ସୂଚନାଯୋଗ୍ୟ, କରୋନା ଉଭୟରେ ଏବେ ଘରମୁହାଁ ହୋଇଛନ୍ତି ପ୍ରବାସୀ। ଟିଏମ୍ସି ଖୋଲିବାକୁ ନେଇ ପ୍ରସ୍ତୁତ କରିଛନ୍ତି ସରକାର। ସୂଚନାଯୋଗ୍ୟ, ଦେଶରେ ଉଭୟ ହେଉଥିବା କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚାଲିଥିବା ଦ୍ୱିତୀୟ ଲହରୀକୁ ନେଇ ଏବେ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। କରୋନା ଲକଡାଉନ ଉଭୟ ଘର ମୁହାଁମୁହିଁ ପ୍ରବାସୀ ହୋଇଛି। କିଛି ସ୍ଥାନରେ ପ୍ରବାସୀ ଓଡ଼ିଶାକୁ ଫେରୁଛନ୍ତି, ତେବେ ସେମାନଙ୍କ ଟେଷ୍ଟିଂ କରାଯାଉଛି। ଟିଏମ୍ସି ଖୋଲିବାକୁ ନେଇ ସରକାର ଏବେ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟିକା ଭ୍ୟାକେନ୍ସି। ସୂଚନାଯୋଗ୍ୟ, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟିକା ଭ୍ୟାକେନ୍ସି। ଭୁବନେଶ୍ୱର ବିମାନ ବନ୍ଦରରେ କୋଭିଡ ଟିକା ପହଞ୍ଚିବା ପରେ ଏଗୁଡ଼ିକ ସବୁ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଟିକା ଉତ୍ସବ ପାଳନ ହେବ ବୋଲି ସବୁ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୟ ପାଣିଗ୍ରାହୀ। ଆଜି 2.5 ଲକ୍ଷ ଟିକା ଆସିଥିବା ବେଳେ ଟିକା ପର୍ଯ୍ୟାୟ କ୍ରମେ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ସୂଚନାଯୋଗ୍ୟ, ବର୍ଷକୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଜାଣନ୍ତି ବୀମାର ଏବଂ ସ୍କିମ୍ରେ ଲାଭ କ'ଣ ରହିଛି? ସୂଚନାଯୋଗ୍ୟ, ଏହି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଆପଣଙ୍କୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କା ମିଳିପାରିବ। ଏହି ସ୍କିମ୍ର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଜୀବନ ଯୋଜନା। ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ 18 ବର୍ଷ ନେଇ 50 ବୟସର ଯେକୌଣସି ବ୍ୟକ୍ତି ନେଇପାରିବେ। ତେବେ ସୂଚନାଯୋଗ୍ୟ, ଜୀବନ ଜ୍ୟୋତି ବୀମା ପଲିସିରେ ମ୍ୟାଚୁରିଟି ବୟସ ରହିଛି 55 ବର୍ଷ। ପରବର୍ତ୍ତୀ ଖବର, ଓଡ଼ିଶାରେ ଛତିଶଗଡ଼ ସୀମାକୁ ନେଇ ବସ୍ ସେବା ବନ୍ଦ ରହିଛି। ସୂଚନାଯୋଗ୍ୟ, ଆଜି ନବରଙ୍ଗପୁର ଜିଲ୍ଲାକୁ ଲାଗିଥିବା ଓଡ଼ିଶା ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେବା ସହ ଯାଞ୍ଚ ଓ କଟକଣା କଡ଼ାକଡ଼ି କରାଯାଇଛି। ରାଜ୍ୟ ସରକାର 10 ତାରିଖ ଠାରୁ ଓଡ଼ିଶାରୁ ଛତିଶଗଡ଼କୁ ସମସ୍ତ ପ୍ରକାର ଗମନାଗମନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ଆଜି ଉମରକୋଟ ପ୍ରଶାସନରୁ ଦଣ୍ଡସର ଓ ସିଙ୍ଗରେଶ୍ୱର ଛତିଶଗଡ଼କୁ ନେଇ ଏକ ସୀମାରେ ସିଲ୍ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ରୋଷେଇ ଗ୍ୟାସ୍ ଦର ବାରମ୍ବାର ବଢ଼ୁଥିବା ଯୋଗୁଁ ସବୁଠୁ ଯଦି କେହି ଅଧିକ ପ୍ରଭାବିତ ହୋଇଥାନ୍ତି, ସେମାନେ ହେଉଛନ୍ତି ଉଜ୍ଜ୍ୱଳା ଯୋଜନା ହିତକାରୀ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାଙ୍କୁ ନେଇ ସରକାର ଉଜ୍ଜ୍ୱଳା ଯୋଜନା ଏବେ ନିଃଶୁଳ୍କ ଭାବେ ଗ୍ୟାସ୍ ଯୋଗାଇ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ସାରା ଦେଶରେ 8 କୋଟି ମହିଳାଙ୍କୁ ନିଃଶୁଳ୍କ ଗ୍ୟାସ୍ କନେକ୍ସନକୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମହିଳାମାନଙ୍କୁ ହିତକାରୀଙ୍କୁ ନେଇ ଯୋଜନା ସଂଯୋଗରେ ଏବେ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ବର୍ଷା। ସୂଚନାଯୋଗ୍ୟ, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମୁତାବକ ଆଜି 11ଟା 40କୁ ନେଇ ଏକ କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଝଡ଼ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଆସନ୍ତା 11 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଏହିସବୁ ଲାଗି ରହିବ ବୋଲି ସତର୍କ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଦିଆଯିବ ଟିକା, ଆସିଲା ନୂଆ ଗାଇଡଲାଇନ୍। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ନେଇ ଏବେ ନୂଆ ନିୟମ ପୁଣି ଜୋରଦାର କରାଯାଇଛି। ଏହାରି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି ସରକାର ବେସରକାରୀ ହସ୍ପିଟାଲରେ ଏବେ ସମସ୍ତ କାର୍ଯ୍ୟରେ ଦିଆଯାଉଛି ଟିକା। ଏଥିପାଇଁ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଆସନ୍ତା 11ରୁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକାରୀରେ ସମସ୍ତ ସରକାରୀକୁ ନେଇ ଏକ ନୂଆ ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ଗୋଟିଏ ଦିନରେ 100 ଜଣ କର୍ମଚାରୀଙ୍କୁ ଏକାଧିକ ଟିକା ନେଇପାରିବେ। ସୂଚନାଯୋଗ୍ୟ, ଆସନ୍ତା ଏପ୍ରିଲ 1 ତାରିଖରୁ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଟିକା ଦିଆଯିବାକୁ ନେଇ କେନ୍ଦ୍ର ସରକାର ନୂଆ ନିୟମ ଏବଂ ଗାଇଡଲାଇନ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କରୋନାକୁ ନେଇ ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏବେ ନୂଆ ନିଷ୍ପତ୍ତି ଅନୁଯାୟୀ ଏଣିକି ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଦୁଇଗୁଣ ଫାଇନ୍। ଅର୍ଥାତ୍ ଯେଉଁମାନେ ଅମାନ୍ୟ ବା ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ ଏବେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି ପ୍ରଥମ ଓ ଦ୍ୱିତୀୟ ଥରେ ବିନା ମାସ୍କରେ ଧରା ପଡ଼ିଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତା ପରବର୍ତ୍ତୀ ଯଦି ଧରା ପଡ଼ିଲେ ଏକାଥରେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି 27ଟି ଜିଲ୍ଲାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଏବେ ଗତକାଲିଠାରୁ ସନ୍ଧ୍ୟାର ତାତି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଓ ପବନ ହୋଇଯିବାର ଏବେ ଆଶଙ୍କା ରହିଛି। କାରଣ ଏବେ 27ଟି ଜିଲ୍ଲାକୁ ନେଇ କାଳବୈଶାଖୀ ଓ ଜନିତ ବର୍ଷା ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଏବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ, କେଉଁଝରରେ ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମେଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପୁଣି ଏବେ ନିଜର କାୟା ବିସ୍ତାର କରିଛି କରୋନା। ଓଡ଼ିଶାରେ କରୋନା ଗ୍ରାଫକୁ ନେଇ ଧୀରେ ଧୀରେ ମୁହାଁମୁହିଁ ହୋଇଛି। ଦିନକୁ ଦିନ କରୋନା ସଂକ୍ରମଣ ଏବେ ଲମ୍ବିବାରେ ଲାଗିଛି। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ଆକ୍ରାନ୍ତ ବୃଦ୍ଧି ପାଉଛି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଛାତ୍ରଛାତ୍ରୀମାନଙ୍କୁ ନେଇ। ହେଲେ ମେଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୁଞ୍ଚିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ପରୀକ୍ଷା କରାଯିବ। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ ବୋଲି କୌଣସି ଦ୍ୱନ୍ଦ୍ୱ ନାହିଁ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଟିଏକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, 27% ଏବେ ପହଞ୍ଚିପାରେ ମହଙ୍ଗା ଭତ୍ତା। ଯଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରନ୍ତି, ତେବେ ସେମାନଙ୍କର ଡିଏ 28%କୁ ବୃଦ୍ଧି ହୋଇପାରେ। ଯଦି ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ କର୍ମଚାରୀମାନଙ୍କୁ 17% ହାରରେ ଡିଏ ପ୍ରଦାନ କରାଯାଉଛି।
ଗଣମାଧ୍ୟମିକ ରିପୋର୍ଟ ଅନୁସାରେ ଜୁନ୍ 2021ରେ ଡିଏ ବୃଦ୍ଧି କରାଯିବ ବୋଲି ଆଶା କରାଯାଇଛି। କେନ୍ଦ୍ର ସରକାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଏବେ ବକେୟା ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ମହଙ୍ଗା ଭତ୍ତା ସହ ଟ୍ରାଭେଲ ଏବଂ ଚିକିତ୍ସା ଭତ୍ତା ମଧ୍ୟରେ ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷା ଆରମ୍ଭ ହେଲା ଏକ ଘଣ୍ଟା ମଧ୍ୟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା ହୋଇଛି। ସୂଚନାଯୋଗ୍ୟ, ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ରାଜ୍ୟରେ ଓଡ଼ିଶାରେ ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିର ପ୍ରଥମ ସିଫ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବାକୁ ନେଇ ଚର୍ଚ୍ଚା ହୋଇଛି। ପ୍ରଥମ ସିଫ୍ଟରେ ଏବେ ଡି ସେଟ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଏବେ ଚର୍ଚ୍ଚାରେ ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 8ଟା ସମୟରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହାର ଏକ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଭାଇରାଲ ହୋଇଥିବାର ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି। ଏବେ ଏହି ଛଅଟି ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକଟ। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ କରୋନା ଭାଇରସ ବୃଦ୍ଧି ପାଇବା ପରେ ଭାରତୀୟ ରେଳରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ପ୍ରଭାବରେ ମୁମ୍ବାଇରେ ଏହି ଛଅଟି ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ବିକ୍ରି ବନ୍ଦ କରିଦେଇଛନ୍ତି। ରେଳ ଷ୍ଟେସନରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ର ରେଳ ପକ୍ଷରୁ ମୁଖପାତ୍ର ଶିବସତ୍ୱ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ଏହି ସହରରେ ଲକଡାଉନ ଆରମ୍ଭ। ସୂଚନାଯୋଗ୍ୟ, ଆଜି ରାତି 8ଟା ସମୟରେ ମୁମ୍ବାଇ, ପୁନେ, ନାଗପୁର ଏବଂ ମହାରାଷ୍ଟ୍ରର ସମସ୍ତ ସହରରେ ଏବଂ ଜିଲ୍ଲାରେ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ରହିବ। ଆବଶ୍ୟକତା ସେବା ଥିଲେ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକୁ ଅନୁମତି ଦିଆଯିବ ନାହିଁ ବୋଲି ମୁମ୍ବାଇ ପକ୍ଷରୁ ସହରରେ ଏବେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା କରୋନାକୁ ନେଇ ଏବେ ଟ୍ରାଫିକରେ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ସାବଧାନ ଏବେ କଲେ ଘୋଷଣା ଦେଇଛନ୍ତି। କରୋନା କଟକଣା ନ ମାନିଲେ ପୁଲିସ ଏବେ କାଟିବ ଚାଲାଣ। ଦେଶରେ ଏବେ ପାଖାପାଖି ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମନ୍ତ୍ରୀ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ନିବେଦନ କରିଥିଲେ। ଅନେକ ଏହାକୁ ନେଇ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଅପରପକ୍ଷରେ ପୁଣି ଏବେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏକ ଅନୁରୋଧ କରାଯାଇଛି, ସାମାଜିକ ଦୂରତା ନ ରଖିଲେ ଏବେ ପୁଲିସ କାଟିବ ଫାଇନ। ପରବର୍ତ୍ତୀ ଖବର, ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର କରୋନାକୁ ନେଇ। ସୂଚନାଯୋଗ୍ୟ, ବାହାର ରାଜ୍ୟରୁ ଆସିବା ଉପରେ ଏବେ ଲାଗିଛି କଟକଣା। ନେଗେଟିଭ ରିପୋର୍ଟ ନଥିଲେ ଏବେ 7 ଦିନ ସଙ୍ଗରୋଧ ହେବ। ରାଜ୍ୟରେ ସଂକ୍ରମଣକୁ ନେଇ ନିୟନ୍ତ୍ରଣ ରଖିବା ପାଇଁ ସରକାର ଆଜି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସିବା ଉପରେ ଏକ କଟକଣା ଜାରି କରିଛନ୍ତି। ଟ୍ରେନ୍, ବସ୍, ବିମାନରେ ଆସୁଥିବା ଯାତ୍ରୀ ଓଡ଼ିଶାରେ ପ୍ରବେଶ କରିବା ସମୟରେ ଆରଟି ଏବଂ ପିସିଆର ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଏହି ରିପୋର୍ଟ 72 ଘଣ୍ଟା ଭିତରେ ହୋଇଥିବା ଦରକାର। ଯେଉଁମାନେ ଦୁଇ ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ ଟିକାକରଣ ଓ ସାର୍ଟିଫିକେଟ୍ ଦେଖାଇବା ଆବଶ୍ୟକ। ଆରଟି ଏବଂ ପିସିଆରଟି ନେଗେଟିଭ ରହିଥିଲେ କିମ୍ବା ଟିକାକରଣ ପ୍ରମାଣପତ୍ର ଥିଲେ 7 ଦିନ ସଙ୍ଗରୋଧ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆଜି ରାଜ୍ୟରେ ଭୟଙ୍କର ରୂପରେ କରୋନା ଏବେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଭୟଙ୍କର ରୂପରେ ଏବେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଆଜି 24 ଘଣ୍ଟା ରାଜ୍ୟରେ ଏବେ 1292 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଲଗାତାର ଭାବେ କରୋନା ସଂକ୍ରମଣକୁ ରାଜ୍ୟରେ ବଢ଼ିବାରେ ଲାଗିଛି। ଗତକାଲି ତୁଳନାରେ ଆଜି ଆହୁରି ବଢ଼ିଛି ସଂକ୍ରମଣ। ଆଜି ସୁନ୍ଦରଗଡ଼ର ସର୍ବାଧିକ 224 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ପୁଣି ଏବେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଏବଂ କାର୍ଯ୍ୟକ୍ଷମ ରହିଛି। ତେବେ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ସୂଚନାଯୋଗ୍ୟ, ସମସ୍ତ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପାଖାପାଖି କାଳିଆ ଯୋଜନା ଏବେ ଯୋଗ୍ୟ ଚାଷୀ ହିତକାରୀଙ୍କ ଆକାଉଣ୍ଟରେ 34 ଲକ୍ଷ କିଷାନ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିଥିବା ବାବଦରେ ନୂଆ ଚାଷୀଙ୍କୁ ଏବେ ଆର୍ଟିକଲ କରାଯାଇଛି। ରାଜ୍ୟ ସରକାର ଏବେ ନୂଆ ନିୟମ ଅନୁଯାୟୀ ନୂଆ ଲିଷ୍ଟ ବାହାର କରିଛନ୍ତି। ଯେଉଁ ଲିଷ୍ଟରେ ଆପଣଙ୍କ ନାମ ଥିବ, ସେହି ଲିଷ୍ଟରେ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେନି ଯୋଗ୍ୟ ଦେଇଛନ୍ତି।
ତେବେ ରାଜ୍ୟ ସରକାର ଏବେ କହିବା ଅନୁଯାୟୀ, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଥିଲେ ପ୍ରକୃତ ହିତକାରୀଙ୍କୁ ଟଙ୍କା ମିଳିବାକୁ ନେଇ ରାଜ୍ୟ ସରକାର ଯୋଗ ଦେଇଛନ୍ତି। ଆସନ୍ତା ଇଲେକ୍ସନକୁ ନଜର ରଖି ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଦେଶରେ ଏବେ ଲକ୍ଷେ ଟପି ଯାଇଛି କରୋନା। ଦୈନିକ ଆକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ଟ୍ରେନ୍କୁ ଚଳାଚଳ ବନ୍ଦ କରିବାକୁ ନେଇ ଏବେ ସରକାର ସ୍ଥିର କରିଛନ୍ତି। ଦେଶରେ ଏବେ କରୋନା ସଂକ୍ରମଣ ଦୃଢ଼ ଗତିରେ ବଢ଼ୁଥିବା ବେଳେ ଏହାକୁ ନଜର ରଖି ଭାରତୀୟ ରେଳବାଇ ପୁଣି ଥରେ କିଛି ଟ୍ରେନ୍କୁ ରଦ୍ଦ କରିଦେଇଛନ୍ତି। ରେଳବାଇ ତେଜସ୍ ଏକ୍ସପ୍ରେସକୁ କିଛି ଦିନ ପାଇଁ ରଦ୍ଦ କରିଛି। ରେଳବାଇ ପକ୍ଷରୁ ବୟାନ ଜାରି କରାଯାଇଛି। ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଦିଆଯିବ ଟୀକା। ଆସିଲା ନୂଆ ଗାଇଡଲାଇନ୍। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ନେଇ ଏବେ ନୂଆ ନିୟମ ପୁଣି ଜୋରଦାର କରାଯାଇଛି। ଏହାରି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି ସରକାର ବେସରକାରୀ ହସ୍ପିଟାଲରେ ଏବେ ସମସ୍ତ କାର୍ଯ୍ୟରେ ଦିଆଯାଉଛି ଟୀକା। ଏଥିପାଇଁ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଆସନ୍ତା 11ରୁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକାରୀରେ ସମସ୍ତ ସରକାରୀକୁ ନେଇ ଏକ ନୂଆ ଟୀକା ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ଗୋଟିଏ ଦିନରେ 100 ଜଣ କର୍ମଚାରୀଙ୍କୁ ଏକାଧିକ ଟୀକା ନେଇପାରିବେ। ସୂଚନାଯୋଗ୍ୟ, ଆସନ୍ତା ଏପ୍ରିଲ 1 ତାରିଖରୁ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଟୀକା ଦିଆଯିବାକୁ ନେଇ କେନ୍ଦ୍ର ସରକାର ନୂଆ ନିୟମ ଏବଂ ଗାଇଡଲାଇନ୍ ଜାରି କରିଛନ୍ତି।